ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଇ ଶ୍ରମ ଯୋଜନା, 1000 ଟଙ୍କା ଦେଉଛନ୍ତି ସରକାର, ଜାଣନ୍ତୁ ଆଉ ଉଠାନ୍ତୁ ଲାଭ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ କିମ୍ବା ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଏ ଗୋଟିଏ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ତାରିଖ ଓ ସମୟ। ସୂଚନା ଅନୁସାରେ ଚଳିତ ଅକ୍ଟୋବର 2023ରେ ଗୋଟିଏ ମାସରେ ପରାଗ ଓ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ, କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଅଛି। ପଡ଼ିଲେ 5364 ନକଲି ଚାଷୀ। ମାଲକାନଗିରିରେ ସର୍ବାଧିକ 1459। ସାଟେଲାଇଟ୍ ସର୍ଭେ ପରେ ସଂଖ୍ୟା ବଢ଼ିପାରେ। ସୂଚନା ଅନୁସାରେ ଖରିଫ ଧାନ ପଞ୍ଜୀକରଣର ପ୍ରାଥମିକ ଯାଞ୍ଚ ପରେ ରାଜ୍ୟ ସରକାର 5364 ଜଣ ନକଲି ଚାଷୀ ଚିହ୍ନଟ କରିଛନ୍ତି। ଯେହେତୁ ଏହା ପରେ ସାଟେଲାଇଟ୍ ସର୍ଭେ ହେବ, ଏଣୁ ନକଲି ଚାଷୀଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଆଦୌ ଚାଷ ଜମି ନଥାଇ ଅଥବା ଅନ୍ୟର ଜମିକୁ ନିଜର ବୋଲି ଦର୍ଶାଇ ଏମାନେ ପଞ୍ଜୀକରଣ କରିଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଅଛି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ହଁ ଦର୍ଶକ ବନ୍ଧୁ, 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। 8 ଦିନ ବିଳମ୍ବରେ ଆସିଲା, 5 ଦିନ ପୂର୍ବରୁ ଫେରିଯିବ ମୌସୁମୀ। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ରହିଥିବାରୁ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିଯିବା ନେଇ ଆକଳନ କରାଯାଇଛି। ଉତ୍ତର ଓ ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ବାୟୁ। ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଗାଡ଼ି ଚଳାଇବା ପୂର୍ବରୁ ଆଜି ଜାଣି ନିଅନ୍ତୁ କେତେ ଅଛି ଆଜିର ଦରଦାମ। ହ୍ରାସ ହେବ ପେଟ୍ରୋଲ ଓ ଡିଜେଲର ଦର। ସୂଚନା ଅନୁସାରେ ବିଶ୍ୱ ବଜାରରେ ଅଶୋଧିତ ତେଲ ମୂଲ୍ୟର ହଠାତ୍ ହ୍ରାସ ଘଟିଛି। ଏମିତିକା ଅକ୍ଟୋବର ମାସରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟରେ 11 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଅନ୍ୟପକ୍ଷରେ ଆମେରିକୀୟ ଡବ୍ଲ୍ୟୁଟିଆଇର କ୍ରୁଡ୍ ମୂଲ୍ୟରେ ମଧ୍ୟ ପ୍ରାୟ 9% ହ୍ରାସ ହୋଇଅଛି। କାଲିଠାରୁ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ଏବେ ବି ଫେରିନି 12,000 କୋଟିର ନୋଟ୍। ସୂଚନା ଅନୁସାରେ କାଲିଠୁ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଅକ୍ଟୋବର 7, ଅର୍ଥାତ୍ ଆଜି ଦିନକ ପରେ ଆଉ ବଜାରରେ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ତୁରନ୍ତ ବ୍ୟାଙ୍କରେ ଏକ୍ସଚେଞ୍ଜ କରାଇ ନିଅନ୍ତୁ, ନହେଲେ ସମସ୍ୟାର ସାମ୍ନା କରିପାରନ୍ତି ଆପଣ। ମୋ ଘର ଯୋଜନାରେ ମିଳୁନି ଋଣ। ସୂଚନା ଅନୁସାରେ ମୋ ଘର ଯୋଜନାକୁ ନେଇ ଉଠିଲାଣି ପ୍ରଶ୍ନ। ଆବେଦନ କରିଛନ୍ତି 1535 ଜଣ, ଜଣକୁ ବି ମିଳିନାହିଁ ଋଣ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ବାଦ ପଡ଼ିଥିବା ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକର ପକ୍କା ଘର ସ୍ୱପ୍ନ ପୂରଣ ପାଇଁ ଗତ ମେ ମାସ 29 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ମୋ ଘର ଯୋଜନା। ଜୁନ ମାସ 16 ତାରିଖରୁ ଏହି ଯୋଜନା ପାଇଁ ସରକାରୀ ୱେବସାଇଟ୍ ଏବଂ ମୋ ସେବା କେନ୍ଦ୍ର ଜରିଆରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା।